ହାତରେ ସାଙ୍ଗମାନେ ଦେଖନ୍ତୁ, ଏମିତି କରିବେ, ହାତରେ ଏଠି କଣ୍ଟା ଲାଗିଯିବ।
କରିବ ଏଗୁଡ଼ା କ'ଣ ହେଇଛି? ରୁଟି ଇଏ ରୋଷେଇ କ'ଣ ଗୁରୁଘର ବିଦ୍ୟା? ଆମେ ଥିଓରି ଜାଣିଛୁ, ଖାଲି ପ୍ରାକ୍ଟିକାଲରେ କରିବା କଥା। ଥିଓରି ଜାଣିଛୁ କେମିତି କ'ଣ ହବ।
ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଧୋଳେ ଥାନ୍ତୁ। ତ ଆଜି ସକାଳୁ ସକାଳୁ ମୁଁ ତ ଖାଇସାରିଲିଣି, ଆଉ ବୋଉ କିନ୍ତୁ ଖାଇନି। ବୋଉ ତ ସବୁବେଳେ ଖାଇବାର ଲେଟ୍। ଆଉ ବୋଉ ଏବେ କରୁଛି ମୋ ପାଇଁ। କ'ଣ କରୁଛୁ କହ?
ବାଇଗଣ ତାକୁ
ତ ବାଇଗଣ, ଲୁଣ, ହଳଦୀ, ଲଙ୍କା, ମସଲା ସବୁ ଗୋଳେଇ ଦେଇଛି। ଆଉ ଏଟା କ'ଣ ଗୋଲ ଗୋଲ କରିକି ଭାଜୁଛୁ ନା?
ହଁ।
ଖାଲି ଲୁଣ, ହଳଦୀ, ଲଙ୍କା, ମସଲା ଗୋଳେଇକି ତେଲରେ ଭାଜିଦେବ, ତାପରେ ଖାଇବ। ଅଲଗା ପ୍ରକାର ମସ୍ତ ଲାଗିବ। ବିନା ପିଆଜ ରସୁଣ ବି, ମାନେ ପିଆଜ ରସୁଣ ବି ଖର୍ଚ୍ଚ ହବନି ତମର ନା?
ପିଆଜ ରସୁଣ କଣ ଦରକାର?
ପିଆଜ ରସୁଣ ବି କିଛି ଦରକାର ନାହିଁ। ଏମିତି ସାଙ୍ଗମାନେ, ମୋତେ ବାଇଗଣ ଖାଇବାକୁ ଭଲ ଲାଗେ, ବାଇଗଣ ଭଜା। ତତେ ଭଲ ଲାଗେ?
ନା।
ଆଉ?
ମୋର ବିଲାତି ହେଲେ ଖାଇବି।
ମାନେ ବିଲାତି, ବୋଉର ବିଲାତି ଭଜା ହେଇଗଲେ ଗଲା, ସଇଲା। ଆଉ ଭାତ ବେଲା କୁଆଡ଼େ ଉଡ଼ିଯିବ ନା?
ହଁ।
ହେଁ, ଭାତ ବେଲା ଉଡ଼ିଯିବ।
ଉଡ଼ିବ କଣ?
ଆଉ ମାନେ ଖାଇଦେବୁ, ଏକା କଥା ନୁହଁ, ଉଡ଼ିଯିବ। ହେଁ, ତ ସାଙ୍ଗମାନେ, ମେଘ ପୁରା ଜୋରରେ ମେଘ ମେଘ ହେଲାଣି।
ଖାଇବା ଆଣି ଥୋଇ।
କଣ ମେଘ ପୁଣି ହେଲାଣି ନା କ'ଣ? ନା ଏଇଟା କାଁର ପଡୁଛି?
ଏଁ?
ଏଟା ଗାଁର ନା ମେଘୁଆ? ତ ମୋ ସାଙ୍ଗମାନେ, ବୋଉ ଏଠି ତ ରୋଷେଇ କରୁଛି, ତା ସାଙ୍ଗେ ମୁଁ ବ୍ଲଗ୍ କରୁଛି। ଆଉ ବ୍ଲଗ୍ କରିବା ସହିତ ଟିକେ ଟିକେ ନିଆଁ ପୁଆଇ ଦେଉଛି, କାରଣ ଶୀତ ସାଙ୍ଗମାନେ ଯେଉଁ ପଡ଼ୁଛି ଜୋରରେ, ତ ସେଥିପାଇଁ ଟିକେ ଟିକେ ନିଆଁ ପୁଆଇ ଦେଉଛି। ଆଉ ଏଠି ବସିଛି, ଆଉ କ'ଣ କରିବି? ତ ଏଠି ଗୋଟେ ଚେୟାର ପଡ଼ିଛି, ଚେୟାର ଉପରେ ବସିଛି। ବୋଉ ତାର ଭଜା ହେରିକା କରୁଛି, ବୋଉ ସାଙ୍ଗେ ଟିକେ ଟିକେ କଥା ହେଉଛି, ବ୍ଲଗ୍ ଚାଲିଛି, ରୋଷେଇ ବି ଚାଲିଛି, ସବୁ ଚାଲିଛି, ଚାଲୁ। ଆଉ ଆହା ଆ ପଡ଼ିଯିବ।
ନା, ଟିକେ ସିଝିଯିବ ବୋଲି।
ଏ କ'ଣ ଘୋଡ଼େଇ ଦେଲୁ?
ଟିକେ ସିଝିବ ଭଲରେ।
ମାନେ ସିଝିବା ପାଇଁ?
ହଁ।
ତତେ ତ ଶୀତ ଲାଗୁନଥିବ ଆଉ ନା? ଶୀତ ଦିନ ତତେ ଶୀତ ଲାଗୁନି?
ମତେ ଶୀତ ଲାଗୁଛି। ମୁଁ ଯାଇକି ଆଇଲିଣି ଠାକୁରଙ୍କଠୁ, ଏଇ ଯୋଉ ଗୋଡ଼ ହାତ ପୁରା ଯେମିତି କୋଲାପ୍ସ।
ହଁ, ଟିକେ ସେକି ହେଇଯା, ସେକି ହେଇଯା।
ମତେ ଶୀତ ଲାଗୁନି ଜମା।
ଆଉ ଟିକେ ସେକି ହେଇଯା। କଣ ହେଇଗଲା ସାଙ୍ଗେ ସାଙ୍ଗେ? ହେଁ।
ସେତେବେଳକୁ ବସେଇଥିଲି, ଏଠୁ ପୋଡ଼ିଯିବ ଯେବେ ତଳ।
ଆଉ ନେଉଟେଇ ଦେ।
ନାଇଁ ରେ, ପୋଡ଼ିନି।
ତୁ ଏମିତି ଭୟଭୀତ ହଉଛୁ, ମତେ ବି ଭୟଭୀତ କରିଦଉଛୁ। ବିଲକୁଲ ସାଙ୍ଗେ ସାଙ୍ଗେ ବସେଇକି ସାଙ୍ଗେ ସାଙ୍ଗେ ଉଠେଇଦେଲା।
ତଳ ଗୁରା ହେଇଯାଉଛି।
ଆଉ ସାଙ୍ଗମାନେ, କହିବାକୁ ଭୁଲି ଯାଇଛି, କାଲି ଅଛି ପୁଣି ଆମ ଏକ୍ଜାମ। କାଲି ବୋଉ 7:30ରେ ଯିବାକୁ ପଡ଼ିବ।
ହଁ।
ହଁ, ତ କାଲି ଆମର ଗୋଟେ ପୋଲିସ ଇଣ୍ଟରଭ୍ୟୁ ଏକ୍ଜାମ ଅଛି।
କେତେବେଳକୁ କୋଉଠିକି ଯିବୁ?
ଏଇ ଆମର ଧବଳେଶ୍ୱର ଇନଷ୍ଟିଚ୍ୟୁଟ।
ଆଁ?
ଖୁଣ୍ଟୁଣି, ଖୁଣ୍ଟୁଣି।
କାହା ସାଙ୍ଗେ ଯିବୁ?
ଦେଖିବା ଆଉ।
ଆଉ କିଏ ଯିବ?
ଆଉ ଜଣେ ବି ନିହାତି ଯିବା ଦରକାର, କାରଣ ଡକୁମେଣ୍ଟ ହେରିକା ସବୁ ନେଇକି ଭେରିଫିକେସନ କରିକି ଆଣିକି କାହାକୁ ଦେବୁ?
ମୁଁ ଯିବି।
ତୁ ଯିବୁ?
ଆଉ?
ଆମ ସାଙ୍ଗ ହେରିକା କାହାକୁ କହିବୁନି ଯିବାକୁ? ତୁ କାହିଁ ଏମିତି ହଉଛୁ?
ମୁଁ ଯିବି।
ହୁଁ, ତୁ ଯିବୁ ଯଦି କାମ ଫାମ ଏଠି କିଏ କରିବ?
କାମ ନ ହଉ, କି କାମ?
ଆଉ ମୁଁ ମୋ ସାଙ୍ଗ ହେରିକାଙ୍କୁ ନେଇକି ଯିବି, ହେଲା। ଗଲେଣି ପୁଣି।
କୋଉଠି କୋଉଠି ମୋ ପାଇଁ?
ତ ଆଜି ସାଙ୍ଗମାନେ ଆହୁରି ଗୋଟେ ଜିନିଷ, ଆଜି ହଉଛି କ'ଣ ଦାଣ୍ଡ ପହଁରା ନା ବାଟ ଓଷା ବି ଆଜି?
ଦାଣ୍ଡ ପହଁରା, ବାଟ ଓଷା ସବୁ।
ବାଟ ଓଷା ଆମର ଏଇଠି ପାଖରେ ହବ ପା। ଦାଣ୍ଡ ପହଁରା ତ ଆମର ଦାଣ୍ଡରେ ହବ ନା, ବାଟ ଓଷା ଆମର ଏଇଠି ହବ। ତ ଆପଣମାନେ ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓଟା ପୁରା ମସ୍ତ ଆସୁଛି। ଦାଣ୍ଡ ପହଁରା କେମିତି ହୁଏ ଆଉ ବାଟ ଓଷା କେମିତି ହୁଏ। ତ କାଖେଇକି ପୁଣି ବୁଲନ୍ତି ନା, କାଖେଇକି ଧରିକି ଓଳାନ୍ତି?
ହଁ।
ଦାଣ୍ଡ ନା?
ହଁ।
ତା ପାଇଁ ଏମିତି କହିକି ଓଳାନ୍ତିନି?
ହୁଁ।
ହେଁ, ତ ଏଇଟା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲ୍ ଟିକେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା?
ହଁ।
ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ବୋଉ ବିରି ହେରିକା ଧୋଇଲାଣି। କ'ଣ ଚକୁଳି ହେରିକା କରିବୁ ନା କ'ଣ?
ହଁ, ଚକୁଳି କରିବି ଆଉ ସୁଜିରେ ଛଣା ପିଠା କରିବି।
ମାନେ ସୁଜିରେ ଛଣା ପିଠା, ତା ସାଙ୍ଗେ ଚକୁଳି?
ହଁ।
ଏ ଯୋଉ ଦାଣ୍ଡ ଓଷା ଆଉ ବାଟ ଓଷାରେ ଭୋଗ ହେବା ପାଇଁ?
ହଁ, ଦାଣ୍ଡ ପହଁରା ଆଉ ବାଟ ଓଷା।
ହଁ, ଦାଣ୍ଡ ପହଁରା, ଦାଣ୍ଡ ପହଁରା, ବାଟ ଓଷା।
ହଁ।
ତ ଭୋଗ ହେବା ପାଇଁ ବୋଉ ଚକୁଳି କରୁଛି। ହଉ, ମୁଁ ଯାଉଛି ଗାଧେଇବି। କାଲୁଆ ପାଣିରେ ଗାଧେଇବାକୁ ଏଇନା ପଡ଼ିବ। ସାଙ୍ଗମାନେ, ତୁ ଖାଇବାକୁ ବାଡ଼େ, ତୁ ଖାଇବୁନି?
ନାଇଁ, ମୋର ଆଜି ମଙ୍ଗଳବାର।
ହଁ ରେ, ତୋର ଆଜି ମଙ୍ଗଳବାର। ଏଇନା ପିଠା କରିବୁ ବୋଧେ?
ନାଇନି ଆସିନି, ବାଟିନି, ପିଠା କରିବି।
ଓ ମୋର ମନେ ନଥିଲା ସାଙ୍ଗମାନେ, ଆମର ଲାଇନ୍ କଟିଯାଇଛି। ଲାଇନ୍ ଆସିଲେ ବୋଉ ବାଟିବ, ବାଟି ସାରିଲା ପରେ ପିଠା ହବ ନା? ତ ସନ୍ଧ୍ୟାବେଳକୁ ତ ଭୋଗ ହବ, ଟେନସନ୍ ନାହିଁ। ଲାଇନ୍ ସନ୍ଧ୍ୟାବେଳକୁ ତ ଆସିବ ଭାରି ନା?
ବାଟିକି ଟିକେ ଥୋଇ ଦେଇଥାନ୍ତି ଯେ ଆଉ।
ଆଉ ନହେଲେ ନାହିଁ, ଆଉ କ'ଣ କରିବା? ଏଇଟା କ'ଣ ଚୋପା ଗୁରା ବାଛା ହବନି ଆଉ?
ଆଉ ଗୋଟାଏ ଗୋଟାଏ ରହୁଛି।
ଏଇଟା ବାଛି ଦେ ଟିକେ, ଭଲ ଲାଗିବ।
ଗୋଟା ବିରି ରହିଛି ତ।
ହଁ।
ସେଥିନାଗି ଚୋପା ଛାଡ଼ୁନି ଗୋଟେ ଗୋଟେ।
ହଉ, ଯାଉଛି ଗାଧାଏ। ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଗାଧେଇବା। ସେଠି ଟିକେ ଖରା ବି ପଡ଼ୁନି, ପୁଣି ପବନ ପୁରା ଜୋର ହେଉଛି। ଗାଧେଇଲା ବେଳକୁ ପୁରା ଦେହ ପୁରା ଥରି ଯାଉଛି। ବୋ ବଣି ଚଢ଼େଇ ଗୁରା ପିଜୁଳି ଖାଇ ଦଉଛନ୍ତି। ଗାଧେଇକି ଆସିକି ଖାଇକି ଶୋଇ ପଡ଼ିଥିଲି, ଆଉ ଏବେ ଉଠିଲି। ତ ସାଙ୍ଗମାନେ, ଶୀତ ପୁରା ଜୋର ଲାଗୁଛି, ମାନେ ଶୋଇକି ଉଠି ପଡ଼ିଲି ସାଙ୍ଗମାନେ, ଏତେ ଜୋର ଶୀତ ହେଉଛି ବିଶ୍ୱାସ କରିବେନି। ତ ଏଇ ଯୋଗୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ମାନେ ଖରା ପଡ଼ିଛି, ଟାଇମ୍ ଆସିକି ହେଇଗଲାଣି 3ଟା, 3:30 ପାଖାପାଖି ହେଇଗଲାଣି। ଖରା ପଡ଼ିଛି, ତଥାପି ଶୀତ ଲାଗୁଛି। ଆଉ ବୋଉ ସାଙ୍ଗମାନେ କ'ଣ ଆଜି ବାଟ ଓଷା ପାଇଁ ଆମ୍ବ ପତ୍ର ନାଇଁ, ଆମ୍ବ ଡାଳ, କଦଳୀ ପତ୍ର, ଗେଣ୍ଡୁ, ତାପରେ ଦୁବ ବରକୋଳି ପତ୍ର ଏକା ସବୁ ଥୋଇ ଦେଇଛି। ଆଉ କହିଥିଲା କଦଳୀ ଗଛ କ'ଣ ହାଣିବାକୁ, କଦଳୀ ଗଛଟା କାହିଁ ନାହିଁ, ବୋଧେ ନେଇଯାଇଛି ସିଆଡ଼େ। ଆଉ ଏଇଟା ହେଉଛି ମେନ୍, ଏଇଥିରେ ପହଁରା ହୁଏ, ମାନେ ଏଥିରେ ଓଳା ହୁଏ। ଏଇଟା କେଉଁ ଗଛ ସାଙ୍ଗମାନେ ମୁଁ ଜାଣିନି, କିନ୍ତୁ କଣ୍ଟା ଏଥିରେ ପୁରା, ଏଇଟା ପୁରା କଣ୍ଟା, ହାତରେ ଲାଗିଯାଏ। ଛୁଆବେଳେ ଆମେ ଏଥିରେ ବାଡ଼ା ବାଡ଼ି ଖେଳୁ, ମାନେ ହାତରେ। ସାଙ୍ଗମାନେ ଦେଖନ୍ତୁ, ଏମିତି କରିବେ, ହାତରେ ଏଇଠି କଣ୍ଟା ଲାଗିଯିବ। ତ ଏଇଟା କେଉଁ ଗଛ ସାଙ୍ଗମାନେ ମୁଁ ଜାଣିନି। ତ ଏଥିରେ ଓଳା ହୁଏ, ଓଳା ହେଇକି ସମସ୍ତଙ୍କ ନାଁ କୁହା ହୁଏ। ଆଉ ବୋଉ ସାଙ୍ଗମାନେ ଯାଇଛି ଆମର ଯେଉଁ ଏଇଠି ବାଟରେ ହେଉଛି କ'ଣ ବାଟ ଓଷା ହେବ, ତ ସେଠି ଯାଇଛି ବୋଉ ଗାତ ଖୋଳିବାକୁ। ତ ଚାଲନ୍ତୁ ଯିବା ସେଠିକି। ତ ଗାଧେଇକି ସାଙ୍ଗମାନେ ଶୋଇପଡ଼ିଛି ଖାଇକି, ଚୁଟି ଫୁଟି କିଛି କୁଣ୍ଡେଇନି, ଚୁଟି ପୁରା ଅବାଗିଆ ଆପଣମାନଙ୍କୁ ଦେଖାଯାଉଥିବ। ଓ ଛାଡ଼। ତ ମୁଁ ଏବେ ଆସିକି ସାଙ୍ଗମାନେ ଛାତ ଉପରେ ବସିକି ଭିଡ଼ିଓ ଅପଲୋଡ଼ କରିଥିଲି। ତ ଦେଖନ୍ତୁ କେତେ ସାରା ପକ୍ଷୀ ବସିଛନ୍ତି। ଏଇଟା କେଉଁ ପକ୍ଷୀ ମୁଁ ଜାଣିପାରୁନି। 1, 2, 3, 4, 5, 6, 7, 7ଟା ପକ୍ଷୀ। ସବୁ ବାଟା ବାଟି ସରିଲାଣି ନା ନାଇଁ?
ଏଇଠି ବାଡ଼ି, ଏଇଠି ବାଡ଼ି ବାଟିଥିଲି, ଏଇଠି ବି ନାଇନ୍ ଗଲା।
ଲାଇନ୍ ପୁଣି ପଳେଇଲା।
ହଁ।
ତ ସାଙ୍ଗମାନେ, ଲାଇନ୍ ଆସିଥିଲା କେତେ, 5:30 ଲାଇନ୍ ଆସିଥିଲା। ବୋଉ ଟିକେ ନାକୁ ବାଟିଛି କି ନାହିଁ, ପୁଣି ଲାଇନ୍ ପଳେଇଲା।
ଭାଡ଼ି ବାଟିଛି, ଆହୁରି ବାଡ଼ି ହବ।
ମାନେ ତ ପିଠା ପାଇଁ ହେଇଯିବ ନା?
ହଁ, ଯେବେ ନ ଆସେ ବି ଏଇଠି ଗୋଳିକି କରିଦେବି।
ନ ଆସିଲେ ବି ଚଳିବ, ମାନେ ଭୋଗ ପାଇଁ ହେଇଯିବ ନା?
ହଁ।
ହେଁ।
ଦି ବାଡ଼ି ତ ବାଟି ଦେଇଛି ଆଉ।
ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ବୋଉ କେମିତି ଲିପୁଥିଲା ଆଉ କେମିତି କ'ଣ କରିଛି। ସେଇଟା କ'ଣ କହନ୍ତି ବୋଉ, ଯୋଉଟା କରିଛୁ ଦାଣ୍ଡରେ?
ପୋଖରୀ, କୋଠି, କୋଠି।
କ'ଣ ଏଇଟା?
କୋଠି ସେଇ ହୁଏ ଯୋଉ ବାଟ ଓଷା।
ହଁ, ସେଇଟା ତ ବାଟ ଓଷା ହୁଏ। ହଁ ସାଙ୍ଗମାନେ, ସେଇଟା ବାଟ ଓଷା ହୁଏ।
କୋଠରୀ ଖୋଳା ହୁଏ।
ଆଉ ଯୋଉ ବାଲିରେ ହୁଏ ସେଇଟା କ'ଣ କହନ୍ତି? ଦାଣ୍ଡ ପହଁରା।
ଏଇଟା ଦାଣ୍ଡ ପହଁରା।
ତ ବାଲିରେ ସାଙ୍ଗମାନେ ପୁରା ଦେଉଳ ଲେଖା ହେଇକି ହେବ, ଯେମିତି ଛୋଟବେଳେ ଆମେ ଖେଳୁଛେ, ତ ଦେଉଳ ଲେଖା ବାଲିରେ ହେଇକି ହେବ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି, ସେଇଟା ହେଲେ ଆପଣମାନଙ୍କୁ ଦେଖେଇବି। ତାପରେ ବିଭିନ୍ନ ପ୍ରକାର ଫୁଲ ହେରିକା ସବୁ ପକା ହେବ ନା? ଫୁଲ ମାନେ ବାଲିରେ ଖୋସା ହେବ, ଗେଣ୍ଡୁ ଫୁଲ, ଖାଲି ତ ଗେଣ୍ଡୁ ଫୁଲ ଖୋସା ହୁଏ ଆଉ ନା?
ହୁଁ, ଗେଣ୍ଡୁ ଫୁଲ, ଏଠୁ ଯେ ତବଟ ଖଣ୍ଡାରେ ଉଳା ହବ।
ହଁ।
ତବତ ଖଣ୍ଡା।
ଏଇଟା କହନ୍ତି ତବତ ଖଣ୍ଡା।
ହଁ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ଏଇ ଯେଉଁ ଗଛଟା ଥୁଆ ହେଇଛି, ଏଇଟା କ'ଣ କହୁଥିଲି ମୁଁ ଜାଣିନି। ବୋଉ ତ କହୁଛି ତବତ ଖଣ୍ଡା ଏଇ ଗଛ ନା କୁଆଡ଼େ।
ମୂଳା।
ତବତ ଖଣ୍ଡା। ଏବେ ସାଙ୍ଗମାନେ, ବୋଉ ଅଧା ଚକୁଳି କରିକି ଯାଇଛି, ଆମର କ'ଣ ଦାଣ୍ଡ ପହଁରା ହବ, ତ ଓଷା ପୂଜାକୁ ଯାଇଛି। ଆଉ ଅଳ୍ପ ରହିଛି ଚକୁଳି, ବୋଉ ତାର ଭୋଗ ପାଇଁ ନେଇଯାଇଛି ନା?
ହୁଁ, ଭୋଗ।
ତ ବୋଉ ତାର ଭୋଗ ପାଇଁ ନେଇଯାଇଛି ଅଲରେଡ଼ି। ଆଉ ବାପା ଏବେ ଯେଉଁଗୁଡ଼ା ଅଧିକ ଅଛି, ମାନେ ଆଉ ଯେଉଁଗୁଡ଼ା ସୁଧ ଅଛି, ତ ସେଥିରେ ବାପା ଏବେ ଚକୁଳି କରୁଛନ୍ତି, ପୁରା ଗୋଲ ଗୋଲ କରୁଛନ୍ତି। ତମେ କ'ଣ ଆଗରୁ ଶିଖିଥିଲ ନା କ'ଣ?
ମୁଁ କରେନି କେବେ।
ପୁରା ଗୋଲ।
ଏ ଦେଖିକି କରୁଛି ଆଉ, ତ ଦେଖିକି ଗୋଟାଏ ଚକୁଳି କରୁଛି, କ'ଣ କେମିତି ହଉଛି କ'ଣ, ଏଗୁଡ଼ା ଗୁରୁବାର ବିଦ୍ୟା, ଦେଖିକି କରିବା କଥା ଆଉ ଏଟା କ'ଣ।
ଏଇ ଦିଅ କଲଣି ତିନିଟା ବୋଧେ?
ହଁ, ନାଇଁ, ଆଗରୁ ଚାରିଟା କରିଥିଲି।
ଦେଖିକି କରିବ। ଏଗୁଡ଼ା କ'ଣ ହେଇଛି? ରୁଟି ଇଏ ରୋଷେଇ କ'ଣ ଗୁରୁ ଘର ବିଦ୍ୟା? ଆମେ ଥିଓରି ଜାଣିଛୁ, ଖାଲି ପ୍ରାକ୍ଟିକାଲରେ କରିବା କଥା। ଥିଓରି ଜାଣିଛୁ କେମିତି କ'ଣ ହବ, ଆଉ ପ୍ରାକ୍ଟିକାଲ।
ତ ପୁରା ସାଙ୍ଗମାନେ ଦେଖିପାରୁଥିବେ, ପୁରା ଗୋଲ ଗୋଲ ହେଇଛି। ବୋଉ କେତେବେଳେ ଗଲାଣି?
ହଁ, ସିଏ ଗଲାଣି 10-15 ମିନିଟ୍ ହେଲା।
ତ ଏବେ ନେଉଟେଇବେ, ହେଇଗଲାଣି ବୋଧେ ନା କ'ଣ?
ନାଇଁ, ହେଇନି।
ତ ସାଙ୍ଗମାନେ, ବୋଉ ତ ଯାଇଛି ଦାଣ୍ଡ ପହଁରା ଓଷା ଟିକେ, ଆଉ ମୁଁ ଠିକ୍ ଓଷା ଲାଷ୍ଟ ବେଳକୁ ଯିବି। ଆଉ ଲାଷ୍ଟ ବେଳେ ମାନେ କ'ଣ ଓଳା ହବ, ମାନେ ସବୁ ଡାକିକି ଇଏ ତା ନାଁରେ, ତ ସେତିକିବେଳେ ଆପଣଙ୍କୁ ଭିଡ଼ିଓ ଦେଖେଇବି। କ'ଣ କିରେ? ତ ଇଏ ଶୋଇଥିଲା, ଇଏ ଯାଇନି କୁଆଡ଼େ। ଛୁଇଁବୁ ତୁ? ଚାଲେ ଚାଲେ। ତ ଏବେ ମାନେ ଲେଉଟେ ଦେଲେ ଭଲରେ ପୁରା। କୁଆଡ଼େ ଚାଲ, ପଡ଼ିବ ତୋ ଦେହରେ ରୁମ ଫୁମ ପଡ଼ିବ। ଚାଲେ ଚାଲେ, ରୁମ ଫୁମ ପଡ଼ିବ, ଚାଲେ। ଯା ଶୋଇବୁ, ଯା ଯା ଶୋଇବୁ, ଯା, ଚାଲ ଚାଲେ, ଶୋଇବୁ, ଯା ଶୋଇବୁ, ଚାଲେ। ଏଠି ଯା ଶୋ, ଚାଲେ। ଇଆଡ଼େ ବାଟ ନାହିଁ ତ। କୁଆଡ଼େ କୁଆଡ଼େ? ଇଆଡ଼େ ନାହିଁ ତୋର, ନାଇଁ ଇଆଡ଼େ ବାଟ ନାହିଁ, ବ୍ଲକ। ତୁ ସେଇଠି ଠିଆ ହ। ଠିଆ ହ ସେଇଠି।
କଲେଜରେ ପରୀକ୍ଷା।
ମାନେ ଆପଣ ତ ଦେଖିଲେ ବାପା ବସିକି ଚକୁଳି କରୁଥିଲେ, ଆଉ ବୋଉ ଏବେ ଆଇଲୁ?
ହଁ।
ମୋ ଭୋଗ ନେଇକି ଯାଉଛୁ ଭାରି।
ପୁଣି ବାଟ ଓଷାକୁ ଦେଇ ଦେଇକି ଯିବି।
ବାଟ ଓଷା?
ହଁ।
ମାନେ ଆମର ଯୋଉ ଦାଣ୍ଡ ଯୋଉଟା କରିଥିଲୁ?
ହଁ।
ସେଇଟା କଣ ଆରମ୍ଭ ହେଲାଣି?
ହଁ, ଏଇନେ ଆରମ୍ଭ କରିବେ।
ଓହୋ, ତାପରେ ଦାଣ୍ଡ ପହଁରାକୁ ଯିବୁ?
ହଁ, ସେତିକି ଦେଇ ଦେଇକି ଭୋଗ।
ତୁ ମୋବାଇଲ ନେଇକି ଯାଉନୁ, ଯେତେବେଳେ ବାଟ ଓଷା ଧର ଓଳା ହବ ଯେତେବେଳେ, ମତେ ଫୋନ କରି ମୁଁ ଟିକେ ଯିବି ଦେଖିବାକୁ।
ହଁ, ହଉ।
ହେଲା, ମୋବାଇଲ ନେଇକି ଯାଇଥା।
ହଉ।
ହେଲା।
ହଁ।
ତ ମୋର ସାଙ୍ଗମାନେ ଏକ୍ଜାମ କାଲି ଅଛି ଗୋଟେ।
ବାଟ ଓଷା?
ବାଟ ଓଷା ଯେତେବେଳେ ଓଳା ହବ।
ଏଠେଇ?
ହଁ।
ଆଉ
ତ ମୋର ସାଙ୍ଗମାନେ କାଲି ଏକ୍ଜାମ ଅଛି, ତ କାଲି ପୁଣି ସକାଳୁ 7ଟାରୁ ଉଠିବାକୁ ପଡ଼ିବ। ତ 7:30 ଗଲେ ସେଠି ଅଧଘଣ୍ଟାରେ ଯାଇକି ପହଞ୍ଚିବି। ଆମର ପାଖରେ ତଥାପି 20 କିଲୋମିଟର ପାଖାପାଖି ହେବ। ତ ଶୀତ ଯେମିତିଆ ଲାଗୁଛି, କାଲି ସକାଳୁ ଉଠି ଯିବାକୁ ପଡ଼ିବ। ଆଉ ମୋର ଜଣେ ଭାଇ ଏଠି ମୋ ମାଉସୀ ପୁଅ ଯିବ, ତାର ମୋର ଯିବୁ। ଆଉ କାରଣ ଡକ୍ୟୁମେଣ୍ଟ ହେରିକା ସବୁ ନେଇକି ଯିବି, ସେଠି କିଏ ଆଉ କାହାକୁ ଦେବି, ତାର ମୋର ଯିବୁ। ଆଉ କାଲି ସାଙ୍ଗମାନେ ଭ୍ଲଗ୍ ପୁରା ଶୀତ ଶୀତରୁ ଆରମ୍ଭ ହେବ। ତ ଓକେ ସାଙ୍ଗମାନେ, ବୋଉ ତ ତାର ଗଲାଣି ଭୋଗ ନେଇକି, ଆଉ ବୋଉ ମୋତେ କହିଛି ଫୋନ୍ କରିବ, ଆଉ ଫୋନ୍ କଲେ ଯିବା, ଆଉ ଆପଣଙ୍କୁ ତ ଦେଖେଇବି। ଆଉ ଓକେ, ଭିଡ଼ିଓ କଣ୍ଟିନ୍ୟୁ କର।
ଏଇ ରାଇଜରେ ତ ସବୁ ଉଜି ଗାଁରେ କହୁଛି, ଯୋଉ ଗାଁରେ ଠାକୁର ନାହିଁ।
ମୁଁ ବା ଏଇ ଯୋଉ ନାଗଳ ଚତୁର୍ଥୀ ବାରିଲେ ସବୁ କହିଲେ।
କାହିଁକି ବା ଆଗରୁ ନଡ଼ିଆ ସବୁ ଆଉ
ନାଇଁ, ଏଇ ଓଷାରେ
ବବୁଲ ସୁଟର
ଯେତେ ନଡ଼ିଆ।
କାହିଁ କଣ?
ବର୍ଷା ଧୋଇକି
ମାନେ ଓଷା ହେରିକା ସଇଲା, ଭୋଗ ନେଇକି ଆଇଲୁ?
ହଁ।
ଟାଇମ୍ ଆସିକି ସାଙ୍ଗମାନେ 9:30 ହେଇଗଲାଣି, ଏପର୍ଯ୍ୟନ୍ତ ଖିଆ ହେଇନି। କ'ଣ ଖାଇବା ଆଜି ରାତିରେ?
ଶୁଭୁନି।
ହଁ।
ଉଠୁନା, ତମେ ଭୋଗ ଖାଇବ।
ଟାଇମ୍ ପୁରା ଘଣ୍ଟା 9:30।
ହଁ।
ବାପା ତାଙ୍କର ଶୋଇଲେଣି। ଆଜି ଶୀତ ବହୁତ କମିଛି ନା?
ହଁ, ଆଜି ଶୀତ କମି।
ବହୁତ ଶୀତ କମିଛି। କାଲି ଥିଲା 14 ଡିଗ୍ରୀ, ଆଜି ଅଛି 20 ଡିଗ୍ରୀ। ଶୀତ କମିନି।
ଫୁଲ ହେଇଯାଉଛି ତ।
ତ ବୋଉ ଭୋଗ କରିକି ଆଇଲାଣି ଭାରି। ଏଇଟା କ'ଣ ଦାଣ୍ଡ ପହଁରା, ଏଇଟା ବାଟ ଓଷା। ତ ଏବେ ଆଇଲା। କ'ଣ ଖାଇବା?
ପିଠା ଖିଆ ହବ, ଭିଡିଓ ହବ।
ପିଠା ଆଉ କ'ଣ?
ଡାଲମା।
ଓହୋ, ପିଠା ସାଙ୍ଗେ ଡାଲମା। ତ ସାଙ୍ଗମାନେ, କ'ଣ ପ୍ଲେଟ୍ରେ କେବାଲୁଣି, ଭିଡ଼ିଓ କରାହବ ବୋଧେ। ତ ବୋଉର ବାପାଙ୍କର ତାର ଚ୍ୟାଲେଞ୍ଜ ଭିଡ଼ିଓ କରିବେ, ମୁଁ ମୋର ଖାଇଦେବି।
ଦେଇ ଦେଇକି ଆସେ ତାକୁ।
ଚ୍ୟାଲେଞ୍ଜ ଭିଡ଼ିଓ ସରିଲେ ମୁଁ ମୋର ଖାଇବି ପିଠା ଡାଲମା। ଏବେ ଏଇନା ଚ୍ୟାଲେଞ୍ଜ ଭିଡ଼ିଓ ହବ, ଚ୍ୟାଲେଞ୍ଜ ଭିଡ଼ିଓ ସରୁ, ତାପରେ ମୁଁ ଖାଇ ମୋର ପିଠା ଡାଲମା। ଆଉ କ'ଣ କରିବା? ଟାଇମ୍ ତ ଦେଖିପାରୁଥିବେ ପୁରା କଣ୍ଟା 9:30। ସାଙ୍ଗମାନେ, ଏବେ ଚ୍ୟାଲେଞ୍ଜ ଭିଡ଼ିଓ ସରିଗଲା। ସରିଗଲା। ତୁ ଚ୍ୟାଲେଞ୍ଜ ଭିଡ଼ିଓରେ ଖାଇନୁ?
ହଁ।
ଓ, ଛଣା ପିଠା ଖାଉଛୁ ନା? ଚ୍ୟାଲେଞ୍ଜ ଭିଡ଼ିଓରେ ଚକୁଳି ଖାଉଥିଲୁ।
ଆଉ ଛଣା ଟିକେ ଖାଇଦେବିନି?
ହଁ, ଖାଇଦେ, କିଏ ମନା କଲା? ଭୋଗ ଛଣା ପିଠା କ'ଣ ଖାଇସାରିଲୁଣି? ମିଠା କୋଉଠୁ ଆଇଲା?
ଦେଇଥିଲା।
ମିଠା ଖାଇବିନି। ତ ସାଙ୍ଗମାନେ, ଡାଲମା ତା ସାଙ୍ଗେ ଏଇଟା କ'ଣ ଏମିତି ହେଇଛି ପିଠାଟା? ମାନେ ଯୋଉ ଉଖୁଡ଼ାରେ ବୋଧେ ଲାଗିଯାଇଛି। ଆଉ ତ ଏଥିରେ କେତେ ସାଙ୍ଗମାନେ ଦେଖନ୍ତୁ ଗୋଟେ ଜିନିଷ, ଉଖୁଡ଼ାରେ କେତେ କଲର୍ ପଡ଼ୁଛି ଯେ, ତ ପୁରା ଦେଖନ୍ତୁ ଉଖୁଡ଼ା ପୁରା ମାନେ ଉଖୁଡ଼ାରେ ପିଠା ଥୁଆ ହେଇଗଲା, ପୁରା ପିଠା ପୁରା ହଳଦିଆ ହେଇଯାଇଛି।
କଲର ଦିଆହଉଛି।
ଆଉ ଏଥିରେ କଲର୍ ଦିଆହେଉଛି।
ହଁ।
ଆଉ ଏଇଥିରେ ଦେଖୁନୁ କେମିତି ଦେଖାଯାଉଛି।
ଏଇଥିରୁ ଏମିତି ଦଉଛି।
ପାଣି ପଡ଼ିଲେ ସାଙ୍ଗମାନେ ତା କଲର୍ଟା ଦେଖାଯାଉଛି, ହଳଦିଆ କଲର୍ ଦିଆହେଉଛି ଏଥିରେ।
ଖାଇବୁନି?
କ'ଣଟା କ'ଣ ଖାଇବିନି? ଖାଇବିନି କ'ଣ? ଖାଉଛନ୍ତି ତ ସମସ୍ତେ, ଆଉ କ'ଣ କରିବା, ଖାଇବାକୁ ପଡ଼ିବ। କ'ଣ ଏଇଟା ଗୋଟେ ଛୋଟିଆ କଦଳୀଟା ଦେଇଦେଲୁଣି। ତ ଆଗ ଭୋଗ କଦଳୀ ଖାଇଦେବା, ତ ତାପରେ ପିଠା ଡାଲମା ଖାଇବା। ତ ମୋତେ ଭୋକ ସାଙ୍ଗମାନେ ଜୋର ହେଲାଣି, ମୁଁ 3ଟା ବେଳକୁ ଖାଇଥିଲି। ତୁ କେତେବେଳକୁ ଖାଇଥିଲୁ? ହୁଁ, କୁକୁର ଭୁକିଲେଣି, ବାରା ଆସିଛନ୍ତି ବୋଧେ। ତ ବାରା ଗୋଟେ ଦିନ ଦେଖିଲେ ହବ। ତ ଥରେ ଜମା ଦେଖେଇଥିଲି ତତେ ନେଇକି ନା, ଥରେ ଦେଖେଇ ନଥିଲି? ଏଇଟା ଖାଇଦେ।
ମୁଁ ଆଉ ଖାଇବିନି ପୁରା।
ମୁଁ ମୋ ଯେତିକି ଚକୁଳି ଖାଇବା କଥା ଖାଇବି, ଆଉ ତାପରେ ପିଠା ଖାଇବି। କ'ଣ କହୁଛୁ? ତ ଓକେ ସାଙ୍ଗମାନେ, ତ ଯାଉଛି ମୁଁ ଖାଇବି ଚକୁଳି ପିଠା। ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।